ଆଜି ଡାକ୍ତରକୁ ନ ଦେଖି ପାରିଲ, କେତେ ସମସ୍ୟା ହବ?
ଆଉ ମୋର ବହୁତ ଲସ୍ ହବ। କୋଉଠି ବାଡ଼ା ଘର ରହିବାକୁ ପଡ଼ିବ, କୋଉଠି କ'ଣ ରହିବାକୁ ପଡ଼ିବ, କୋଉଠି ରହି ବର୍ଷାକୁ ରହିପାରିବି ନାହିଁ, ଆଉ ପଇସା ଅଧିକା ଖର୍ଚ୍ଚ ହବ।
ମାଉସୀ, ଯଦି ଆଜି ଡାକ୍ତରକୁ ନ ଦେଖି ପାରିଲ, କେତେ ସମସ୍ୟା ହବ?
କେତେ ସମସ୍ୟା ହେବା ସେଟା ତ ଆଉ କହିହେଉନି। ଆଉ କ'ଣ କହିବା?
ଓଡ଼ିଶା ବନ୍ଦ କରିକି କିଛି ରାଜନୈତିକ ଦଳ ହୁଏତ ବାହାବା ନେଇପାରନ୍ତି, ଓଡ଼ିଶା ବନ୍ଦ ସଫଳ ହେଲା ଏମିତି ଡାକରା ମଧ୍ୟ ଦେଇପାରନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ବନ୍ଦ ହେଇଯାଏ, ସମ୍ପୂର୍ଣ୍ଣ ଗମନାଗମନ ବ୍ୟବସ୍ଥା ଠପ୍ ହେଇଯାଏ, ସାଧାରଣ ଲୋକ କେତେ ସମସ୍ୟା ଭୋଗେ, ହୁଏତ ସେ ରାଜନେତା କେବେ ଅଙ୍ଗେ ଲିଭେଇ ନଥିବେ। ଆମେ କିଛି ଏମିତି ଦୁଇ ଜଣଙ୍କୁ ଭେଟୁଛୁ ଯେଉଁମାନେ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରିବା ସହିତ ସମାନ। କାରଣ ଜଣେ ମହିଳା କ୍ୟାନ୍ସର ପେସେଣ୍ଟ, ସିଏ ଏମ୍ସକୁ ଯାଇଥାନ୍ତେ, ଡାକ୍ତରକୁ ଦେଖିଥାନ୍ତେ, ଡାକ୍ତର ତାଙ୍କୁ ଡାକିଥିଲେ, ତାଙ୍କର କ୍ୟାନ୍ସର ହେଇଛି, ୟୁଟ୍ରସ୍ କ୍ୟାନ୍ସର ହେଇଛି। ବହୁତ ଦୂରରୁ ଝାରସୁଗୁଡ଼ାରୁ ସେ ଆସିଛନ୍ତି। ଆଉ ଜଣେ ଭାଇ ମାଲକାନଗିରିରୁ ଆସିଛନ୍ତି, ତାଙ୍କ ହାତ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଅସ୍ତ୍ରୋପଚାର ହେଇଛି। ଡାକ୍ତର ମଧ୍ୟ ଡାକ୍ତର କି ଆଜି ଦେଖିବାର ଅଛି, ରିପୋର୍ଟ ଦେଖିବେ। ଭାବନ୍ତୁ ତ, ଏତେ ଦୂରରୁ ଆସିଥିବା ଲୋକ ଯଦି ଡାକ୍ତରକୁ ଭେଟି ନ ପାରନ୍ତି, କେତେ ସମସ୍ୟା ହବ। ସାଧାରଣତଃ ଏମ୍ସରେ କେତେ ଭିଡ଼ ହୁଏ ତା ସମସ୍ତେ ଜାଣିଛନ୍ତି। କେତେ ଜରୁରୀ ଏମ୍ସ ସଙ୍ଗେ ସଙ୍ଗେ ପହଞ୍ଚିବା ଆପଣଙ୍କର, କିନ୍ତୁ ଆପଣ ଅଟକି ଯାଇଛନ୍ତି।
ଆରେ, ମୁଁ ତ ସାଙ୍ଗେ ସାଙ୍ଗେ ଯାଇଥାନ୍ତି, ଡକ୍ଟରଙ୍କୁ ଭେଟିଥାନ୍ତି। ଆଉ ଏମିତି ଅବସ୍ଥା ହେଲେ ମୁଁ କେମିତି କରିବି? କାହାକୁ କହିବି? ଅଟୋ ମଧ୍ୟ ଚାଲୁନି କି କିଛି ଚାଲୁନି। ମୁଁ ସେତେ ଦୂର ତ ଚାଲିପାରିବିନି। ମୁଁ ଏଇଠି ଠିଆ ହେବାର ମୋର ଅସମ୍ଭବ। ତାପରେ ମୋର ଯଦି କିଛି ହେଇଗଲେ ସେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ହେଁ, ଗଭର୍ଣ୍ଣମେଣ୍ଟ ମୋର ପାଇଁ କିଛି ସାହାଯ୍ୟ ହେଲ୍ପ କରିବେ କି? ମୋର ଯିବାର ଆସିବାର ମୋର କିଛି ହେଲ୍ପ କରିପାରୁନାହାନ୍ତି ତ ଏତେ ଅସୁବିଧା ସମ୍ମୁଖୀନ କରିକିରି ମୁଁ କେମିତି ଚଲିପାରିବି କୁହନ୍ତୁ?
ଏବେ ଏଇଠି ଛିଡ଼ା ହେବା ବି ବହୁତ କଷ୍ଟ ଆପଣଙ୍କ ପାଖରେ।
ଛିଡ଼ା ହେବା ପାଇଁ ମଧ୍ୟ ଏତେ କଷ୍ଟ ହଉଛି, ଆଉ ଚାଲିଯିବାର ତ ଦୂର କଥା।
କ୍ୟାନ୍ସର ପେସେଣ୍ଟ ଡକ୍ଟରକୁ ଦେଖିବା ବହୁତ ଜରୁରୀ ଥାଏ। ଏମ୍ସରେ ଭିଡ଼ ଏତେ ଯେ ଦେଖା ମିଳେ ନାହିଁ। ତ ଆପଣ କେତେ ଚେଷ୍ଟା କରିଥିଲେ କି ଯେତେ ଜଲ୍ଦି ଯିବେ ଆପଣ ଡାକ୍ତର ପାଖରେ ପହଞ୍ଚିବେ?
ମୁଁ ଚାଲି ଚାଲି ଅଧା ରାସ୍ତା ପର୍ଯ୍ୟନ୍ତ ଯାଇକରି ଦେଖିଲି, କୌଣସି ଜାଗାରେ କିଛି ସୁବିଧା ହେଇପାରିଲିନି। ଆସିକରି ମୁଁ ଏଇଠି ଠିଆ ହେଇଛି। ମୋର ଯଦି କିଛି ହେଇଯାଏ କିଏ ଦାୟୀ ନେବ? ମୋତେ କିଏ ପଚାରିବେ? ମୁଁ ଯଦି ଏଇଠି କିଛି ହେଇଗଲେ କେହି ମୋତେ ପଚାରିବ କି? ଗଭର୍ଣ୍ଣମେଣ୍ଟ ଆସିକରି ଦେଖିବେ?
ଯୋଉମାନେ ଷ୍ଟ୍ରାଇକ୍ କରୁଛନ୍ତି ବିରୋଧୀ ଦଳ ମାନେ, ସେମାନେ କହୁଥିଲେ କି ସାଧାରଣ ଲୋକଙ୍କୁ କିଛି ସମସ୍ୟାରେ ଆମେ ପକେଇବୁନି, କିନ୍ତୁ ଆପଣମାନେ ତ ସମସ୍ୟା
ସାଧାରଣ ଲୋକ ଆମେ କଣ? ସାଧାରଣ ଲୋକ ହେଲେ ବି ତ ଆମେ ତ କୋଉ ଅସୁବିଧାର ସମ୍ମୁଖୀନ ହଉଛୁ।
ଇଏ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି ଲୋକମାନେ, କିଏ ମେଡିକାଲ ଯାଉଛନ୍ତି ତ ଆକୁ ଡାକ୍ତରଙ୍କୁ ଦେଖିବା ନିହାତି ଆବଶ୍ୟକତା ରହିଛି। ଇଏ ହାତ ଗୋଡ କେତେ କଷ୍ଟ?
ବହୁତ ପେନ୍ ହେଉଛି। ଆଉ ଟୋଟାଲ 6ଟା ଅପରେସନ୍ ମୋର ସରିଛି, ଆଉ 3ଟା ଆପୋଷ ଅଛି। ଓ 4ଟା ଆପୋଷରୁ ଏବେ ଗୋଟେ କରିଦେଲେ, ଆଉ 3ଟା ଆପୋଷ ଅଛି। ମୁଁ କଷ୍ଟ ପାଉଛି। 2 ସପ୍ତାହ ପରେ ଆସ ବୋଲି କହିଥିଲେ। କେବେ ମୋତେ ଓଟି ଡେଟ୍ ଦେବେ ନା ସର୍ଜରୀ କରିବେ, ମୁଁ ସେଇଟା ସବୁବେଳେ ଆସା ଯାହା କରୁଛି। ଓଟି ବୋଲି କେବେ ଲେଖିବେ ସେଦିନେ ଡବଲ ଆଇବାକୁ ପଡ଼ିବ। ଏବେ ସିଙ୍ଗଲ ଆସୁଛି। ମାଲକାନଗିରିରୁ ଆସିବା ଯିବା ଆଇବାକୁ ଡବଲ ଖର୍ଚ୍ଚ, ଖାଇବା ପିଇବା ଲାଗିବ ବୋଲି ଜଣେ ଆସୁଛି। ମୋ ସ୍ତ୍ରୀ ବି ଅସୁବିଧାରେ ଅଛି। ଓ ସେଠି ଥରେ ସାର୍ମାନଙ୍କୁ ଦେଖାଇବାକୁ ଆଣିଥିଲି, ଦେଖିଲେ ସେମାନେ ବି ଅସୁବିଧାରେ ଅଛି ସେ ଟିକେ।
ତ ଆଜି କେମିତି ଏମ୍ସ ଯାଇକି ପହଞ୍ଚିବ?
ଓ ଷ୍ଟ୍ରାଇକ୍ ବୋଲି ମୁଁ ଜାଣିନାହିଁ ସାର୍। ଆଜି ମୁଁ ଡେଟ୍ ଥିଲା 2 ସପ୍ତାହ ପରେ ଆସ ବୋଲି କହିଥିଲା, ସମାନ ହେଇଗଲା 2 ସପ୍ତାହ। ମୁଁ କେମିତି ଯିବି କି ମୁଁ ଜାଣିପାରିନାହିଁ। ଏବେ ବହୁତ କଷ୍ଟ ଲାଗୁଛି ମୋତେ। ଏତେ ଦୂରରୁ ଆସିଛି, ପଇସା ପତ୍ର ବି ବହୁତ ଟାଇଟ୍ ମୋତେ।
ଛିଡ଼ା ହେବା ବି କଷ୍ଟ ହଉଛି?
ହଁ, ଛିଡ଼ା ହେବା।
ଗୋଡ ବି ସମସ୍ୟା ହେଇଛି?
ଗୋଡ଼ ଚାଲି ପାରୁଛି, କିନ୍ତୁ ହାତଟା ବହୁତ ବିନ୍ଧୁଛି ସାର୍। ଏଆଡ଼େ ମାଣ୍ଡ ଅଛି।
ଆଜି ଡାକ୍ତରଙ୍କୁ ଦେଖେଇବାର?
ହଁ, ଆଜି ଡକ୍ଟର ସାର୍ ମାନଙ୍କୁ ଦେଖାଇବାର ଥିଲା। 2 ସପ୍ତାହ ହେଲେ ଆସ ବୋଲି କହିଥିଲେ। ବହୁତ କଷ୍ଟ ହେଲାରୁ ତୋର ଦେଖାଇଲେ, ତାପରେ PMRI କର କହିଲେ। PMRI କହିଲା ଯେ ମୁଁ ମୋତେ ଯାହା ଲେଖା ହେଇଛି ତାହା ମୁଁ ଦେଖାଇ ଦେଉଛି, ଶିଖାଇ ଦେଉଛି, କିନ୍ତୁ ତୋର ଓଟି ସର୍ଜରୀ କଲେ ଏକା ଠିକ୍ ହବ କହିଲେ।
ଯଦି ଆଜି ଡାକ୍ତରକୁ ନ ଦେଖି ପାରିଲ, କେତେ ସମସ୍ୟା ହବ?
ଆଉ ମୋର ବହୁତ ଲସ୍ ହବ। କୋଉଠି ବାଡ଼ା ଘର ରହିବାକୁ ପଡ଼ିବ, କୋଉଠି କ'ଣ ରହିବାକୁ ପଡ଼ିବ, କୋଉଠି ରହି ବର୍ଷାକୁ ରହିପାରିବି ନାହିଁ, ଆଉ ପଇସା ଅଧିକା ଖର୍ଚ୍ଚ ହବ।
ମାଉସୀ, ଯଦି ଆଜି ଡାକ୍ତରକୁ ନ ଦେଖି ପାରିଲ, କେତେ ସମସ୍ୟା ହବ?
କେତେ ସମସ୍ୟା ହେବା ସେଟା ତ ଆଉ କହିହେଉନି। ଆଉ କ'ଣ କହିବା? ଆପଣ ଦେଖନ୍ତୁ, ଆଉ କିଛି କହିବାର ଅଛି ବାକି ଅଛି?
ତ ଯୋଉମାନେ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କୁ କଣ କହିବା ପାଇଁ ଚାହିଁବେ?
ସେମାନେ କାଣ ଆଉ ସେମାନେ ତ ତାଙ୍କର ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କୁ କହିକିରି କିଛି ଲାଭ ମିଳିବ କି? ସେ ତାଙ୍କର ସେ ନିଜର ଭୁଲ ଦେଖିବେନି କିଛି ନାହିଁ, ସେ ଷ୍ଟ୍ରାଇକ୍ କରିଦେଲେ କିଛି ହେଇଯିବ କି?
କୌଣସି ଆନ୍ଦୋଳନ ପୂର୍ବରୁ ଯେଉଁମାନେ ବି ଆନ୍ଦୋଳନ କରନ୍ତି, ସେମାନେ କହନ୍ତି କି ସାଧାରଣ ଲୋକଙ୍କୁ ସମସ୍ୟାରେ ପକେଇବେନି। କିନ୍ତୁ ଇଏ ଏଇ ଦୁଇ ଯୋଉ ସାଧାରଣ ଲୋକ, ଯେଉଁମାନେ ମେଡିକାଲକୁ ଯାଇକି ଡାକ୍ତରକୁ ଦେଖିଥାନ୍ତି, ଜଣେ କ୍ୟାନ୍ସର ପେସେଣ୍ଟ ତ ଆଉ ଜଣଙ୍କର ଅସ୍ତ୍ରୋପଚାରର ଡାକ୍ତରଙ୍କୁ ଦେଖିବାର ଅଛି। ଏ ସମସ୍ୟା ହୁଏତ ଇଏ ଆନ୍ଦୋଳନକାରୀ ବୁଝିପାରିବେ ନାହିଁ, କିନ୍ତୁ ଏମାନଙ୍କ ଭିତରେ ହେଉଥିବା ଯନ୍ତ୍ରଣା ବୁଝାଇ ଦେଉଛି ଯେ ଏଭଳି ଓଡ଼ିଶା ବନ୍ଦ କେତେ ସମସ୍ୟା ପକାଏ ସାଧାରଣ ଲୋକଙ୍କୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।